ଯୁଆଡ଼େ ଦେଖ ଉତ୍ତାପ ହିଁ ଉତ୍ତାପ। କେଉଁଠି ଲୋକେ ଘରୁ ବାହାରି ପାରୁନାହାନ୍ତି ତ ଆଉ କେଉଁଠି ଇଚ୍ଛା ନଥିଲେ ବି ଜରୁରୀକାଳୀନ କାର୍ଯ୍ୟ ଥିବାରୁ ନିଜ ଜୀବନକୁ ବାଜିରେ ଲଗାଇ ବାହାରକୁ ବାହାରୁଛନ୍ତି ଲୋକେ। ଠିକ୍ ସେଭଳି ଆଉ କିଏ ଏହି ପ୍ରଚଣ୍ଡ ଖରାରୁ ଟିକେ ମୁକ୍ତି ପାଇବା ପାଇଁ ଟିକେ ଗଛର ଛାଇ ଖୋଜୁଛି ତ ଆଉ କିଏ ଲସି ସରବତ ପିଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏ କିଛିଦିନ ହେବ ପ୍ରକୃତିର ଉତ୍ତାପରେ ପୁରା ରାଜ୍ୟ ହୁ ହୁ ହୋଇ ଜଳୁଥିବା ବେଳେ ରାଜ୍ୟର କେତେକ ସହର ରହିଛି ପୁରା ହିଟ୍ ଲିଷ୍ଟରେ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଠିକ୍ ସେଭଳି ସୂଚନା ମିଡିଆ ପହଞ୍ଚିଛି ରାୟଗଡ଼ା ଜିଲ୍ଲା ରାୟଗଡ଼ାରୁ ଜେକେପୁର ମୁଖ୍ୟ ରାସ୍ତା 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କତପେଟା ଗ୍ରାମ ନିକଟରେ, ଯେଉଁଠି ଦୂର ଦୂରାନ୍ତରୁ ଆସୁଥିବା ବାଟୋଇମାନେ ଉତ୍ତାପରୁ ରକ୍ଷା ପାଇବା ପାଇଁ ନେଇଥାନ୍ତି ବିଶ୍ରାମ। ଖାଲି ସେତିକି ନୁହେଁ, ଦହିବରା, ଆଖୁରସ, ତରଭୁଜ ବେପାରୀମାନେ ମଧ୍ୟ ପ୍ରଚଣ୍ଡ ଖରାରୁ ପାଇଥାନ୍ତି ସାମୟିକ ଆଶ୍ୱସ୍ତି। ତେବେ ଚାଲନ୍ତୁ ସେହି ବାଟୋଇମାନଙ୍କଠୁ ସିଧାସଳଖ ପଚାରି ବୁଝିବା କିପରି ହେଉଛି ଖରା ଆଉ କ'ଣ ରହିଛି ଏହି ଖରାକୁ ନେଇ ବର୍ତ୍ତମାନର ପରିସ୍ଥିତି।
ମୁଁ ଆସିଥିଲା, ମୁଁ ଆକ୍ଚୁଆଲି ରାୟଗଡ଼ା ଯାଉଥିଲି। ଏଠି ତ ଆମର ଅସହ୍ୟ ଖରା ତାତି ହେଉଛି, ଯାହାକି 45 44 45 ଡିଗ୍ରୀ ରହୁଛି। କିନ୍ତୁ ତଥାପି ଏଇଟା ଆମର ରୋଡ଼ ସାଇଡ଼୍ ଭାଇମାନେ ବିକୁଛନ୍ତି, ଆମର ଆଖୁ ପଣା ବିକୁଛନ୍ତି, ପାଖରେ ଦହିବରା ଅଛି, ସବୁ ଅଛି। ସେଠି ପିଇକି ଯାହା ବି ତ୍ରାହି ପାଇଲେ ଯାଉଛୁ ଆଉ।
ସାର୍।
ଏ ଖରା ତ ଯେଉଁ ଭଳିଆ ହେଉଛି, ମାନେ ଗଭର୍ଣ୍ଣମେଣ୍ଟ ଯଦି ଟିକେ କ'ଣ ଯଦି ଆମକୁ ସାହାଯ୍ୟ କରନ୍ତା, ମାନେ କ'ଣ କିଛି ଜାଗାରେ ଯେଉଁ ଜଳଛତ୍ର ଖୋଲନ୍ତା, ତାହେଲେ ଆମେ ଟିକେ ସହଯୋଗ କରିଥାନ୍ତୁ।
ପାଇଁ ଆଉ ଖରା ପ୍ରତି, ଖରା ତ ବହୁତ ଜୋର ହେଉଛି। ଖରା ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି ପୁରା। ଲୋକମାନେ ଆସିପାରୁନାହାନ୍ତି, ବାହାରି ପାରୁନାହାନ୍ତି, କୁଆଡ଼େ ଅର୍ଜେଣ୍ଟ କାମରେ ଯାଇପାରୁନାହାନ୍ତି। ସେଥିପାଇଁ ଆଖୁ ଜୁସ୍ ପାଇଁ ଟିକେ ମାରିଗଲେ ଟିକେ ଭଲ ଲାଗିବ ବୋଲି ଲୋକ ଟିକେ ପିଇ ଯାଉଛନ୍ତି। ଆଉ ଏଇ ଖରାକୁ ତ ଟିକେ ଆହୁରି କମିଯାଉଛି। ବେଶୀ ଖରା ହେଇଗଲେ ଟିକେ ହନ୍ତସନ୍ତ ଡାଉନ୍ ହେଇଯାଉଛନ୍ତି ଲୋକ। ତଥାପି ଭଲ ଚାଲିଛି। ଆଉ ଲୋକ ବି ହଇରାଣ ହେଉଛନ୍ତି ରାସ୍ତାଘାଟରେ ପାଣି। ଆଉ ଖରାକୁ ଯେଉଁ ଆସୁଛନ୍ତି ହେଲେ ସବୁ ହଇରାଣରେ ଟିକେ ବିଶ୍ରାମ ନେବା ପାଇଁ ଟିକେ ଆଖୁ ଜୁସ୍ ପିଉଛନ୍ତି, ଟିକେ ଆରାମ କରୁଛନ୍ତି, ଯାଉଛନ୍ତି।
ହଁ।
ଆପଣଙ୍କ ଗ୍ଲାସ୍ ପ୍ରତି ଆମର ତ ଅଛି 20 ଟଙ୍କା। ଲୋକକୁ ସଫିସିଏଣ୍ଟ ବି ହେଉଛି ସେ ରେଟ୍ଟା ଠିକ୍।
ରାୟଗଡ଼ା ଯାଉଛି। ଆଉ ଏମିତି କରାହେଉଛି 42 ଡିଗ୍ରୀ ସେଲସିୟସ୍ ଖରାରେ ଲୋକ ଯିବା ଆସିବାଟା ବାଧ୍ୟ ହେଇକି ଯିବାକୁ ପଡୁଛି, ନହେଲେ ଆଉ ଲୋକଙ୍କର ଇଏ ଚାଲିବନି। ଆଉ ଟିକେ ମଝି ମଝିରେ ପାଣି ଫେସିଲିଟି ଟିକେ ଗଭର୍ଣ୍ଣମେଣ୍ଟ ଦେଲେ ଭଲ ହେଇଥାନ୍ତା। ରୋଡ ଏକ୍ସଟେନସନରେ ଗଛ ଯାକ ଯୋଉଟା କାଟି ଦେଇଛନ୍ତି, ଆଉ ଥରେ ସେ ଯାକ ଟିକେ ଲଗେଇକି ଟିକେ ଫେସିଲିଟି ଲୋକଙ୍କୁ, ପବ୍ଲିକକୁ ଦେଲେ। ଆଉ ଗଭର୍ଣ୍ଣମେଣ୍ଟକୁ ଆମର ରିକ୍ୱେଷ୍ଟ, ଏବେ ଏମିତି କିଛି ନ ନେଲେ ରାସ୍ତାରେ ଗୋଟେ 10 କିଲୋମିଟର୍ସ ବି ଯିବା ପାଇଁ ବେଶୀ କଷ୍ଟ ହେଉଛି।
ସାର୍।
ଏବେ 42, above 42 ଅଛି ଆଜ୍ଞା। ଏମିତି ଖରାରେ ଗୋଟେ 5 ମିନିଟ୍ସକୁ ଗୋଟେ ଏରିଆରେ ଆମେ ଗୋଟେ ଗଛ ତଳେ ନ ରହିଲେ ଯିବାଟା କଷ୍ଟ ହେଉଛି। ଏଭ୍ରି 5-10 ମିନିଟ୍ସକୁ ଗଛ ତଳେ ରହିବାକୁ ପଡୁଛି। ଆଉ ଗରିବ ଲୋକ ବି ବାହାରେ କଷ୍ଟ କରୁଛନ୍ତି ବୋଲେ ତାଙ୍କର ଅବସ୍ଥା କେମିତି କି ଆଉ କହିବାଟା ଏତେ ଇଏ ନାହିଁ, କହିବାକୁ ବି ଡର ଲାଗୁଛି, ଏମିତି ଖରା ଅଛି। ଆଉ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଗୋଟେ ଫେସିଲିଟି, ଗଛ ଯାକ ଟିକେ ଲାଗିବାର, ଆହୁରି କିଛି ୱାଟର ଫେସିଲିଟି କିଛି ଗୋଟେ ମାସ।
ତେବେ ଆପଣ ସିଧାସଳଖ ବାଟୋଇମାନଙ୍କଠୁ ଶୁଣୁଥିଲେ ରାୟଗଡ଼ା ଜିଲ୍ଲା ରାୟଗଡ଼ାରୁ ଜେକେପୁର ମୁଖ୍ୟ ରାସ୍ତା 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କତପେଟା ଗ୍ରାମ ନିକଟରେ କିପରି ରହିଛି ଖରାର ଉତ୍ତାପ ଆଉ ଖରାକୁ ନେଇ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।